ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ଜଣେ ଗରିବ ଆଦିବାସୀ ମହିଳାଙ୍କୁ କ୍ଷତାକ୍ତ ଓ ଅଚେତ ଅବସ୍ଥାରେ ଗତ 7 ତାରିଖ ଦିନ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା।
ଭବାନୀ ସାର୍ କହିଲେ କି, ଭବାନୀ ସାର୍ କେସ୍ ହେଲା ପରେ କହିଲେ କି, ଭବାନୀ ସାର୍ କହିଲେ ଆକୁ ତୁରନ୍ତ ବ୍ରହ୍ମପୁର ନେଇକିରି ଯିବାର ଅଛି ବୋଇଲେ। ଭବାନୀ ସାର୍ ନେଇକିନା ଗଲେ। 7ଟା ଭିତରେ ଗାଡ଼ି ବାହାରିଲା। ଗାଡ଼ି ବାହାରିଲାରୁ ଚାରି ଜାଗାରେ ଗାଡ଼ି ରହିଛି। ଚାରି ଜାଗାରେ ଗାଡ଼ି ରହିଲା ପରେ ମୋର ହାତରୁ ତିନି ତିନିଟା ମାଇକିନା ଅଣ୍ଡରାର ପୁଅର ସବୁ ବଟ ଚିହ୍ନ ମାରିକିନା ନେଇଛନ୍ତି ପୋଲିସ ବାଲା।
ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀମାଲକାନଗିରି ଗସ୍ତରେ ଆସିଛନ୍ତି। ଆଜି ପ୍ରଦୀପ ମାଝୀ ଏବଂ କଂଗ୍ରେସର ବହୁ କର୍ମୀ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ଘରେ ଯାଇ ତାଙ୍କ ସ୍ୱାମୀଙ୍କ ସହ ଆଲୋଚନା କରିବା ସହ ଘଟଣାର ସବିଶେଷ ତଥ୍ୟ ଏବଂ ଜିଲ୍ଲା ମେଡିକାଲରେ ପୀଡ଼ିତା ଭର୍ତ୍ତି ହେବାଠୁ ଆରମ୍ଭ କରି ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ଏବଂ ରାୟଗଡ଼ାରେ ଘଟିଥିବା ସମସ୍ତ ତଥ୍ୟ ନେଇ ପୁଙ୍ଖାନୁପୁଙ୍ଖ ବୁଝିଥିଲେ।
ଘଟଣାସ୍ଥଳ ପରିଦର୍ଶନ କଲା ପରେ ଆମେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ସମସ୍ତ ପ୍ରକାର ଆଲୋଚନା କରିଛୁ ଯେ ମାଲକାନଗିରିର ଟେକବାଡ଼ର ଗୋଟେ ଆଦିବାସୀ ମହିଳା, ଯାହାକି 3 ଦିନ ତଳେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପ୍ରତି ଯେଉଁ ଜଘନ୍ୟ ଅପରାଧ ହେଇଥିଲା, ତାଙ୍କୁ ଏକାଧିକ ଲୋକ ଧର୍ଷଣ କରିଛନ୍ତି ଏବଂ ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଉପଯୁକ୍ତ ଚିକିତ୍ସା ନ ପାଇକି ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଏବଂ ପରବର୍ତ୍ତୀ ସମୟରେ କୋରାପୁଟ ତାଙ୍କର ମୃତ୍ୟୁବରଣ କରିଛି। ଏବଂ ବିଶେଷ କରି ତାଙ୍କ ମୃତ୍ୟୁ ପାଇଁ ମାଲକାନଗିରି ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରଥମେ ଦାୟୀ। ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ମିଳିନି, ଯେହେତୁ ସେ ଗରିବ ଆଉ ଜଣେ ଆଦିବାସୀ ମହିଳା। ପରବର୍ତ୍ତୀ ସମୟରେ ଆଜି ଆମେ ଆଲୋଚନା କରୁଛୁ ଏସ୍ପିଙ୍କ ସମୟରେ ଯେ ସେ ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ, ପୋଲିସ ଡିପାର୍ଟମେଣ୍ଟର ଅଧୀନରେ ରହି କାମ କରୁଥିଲେ, ତାଙ୍କୁ ଜଷ୍ଟିସ୍ ଦିଆଯାଉ।
ଏହାସହ ଏହି ଡେଲିଗେସନ ଟିମ୍ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ଯାଇ ଏସିପି ଋଷିକେଶ ଖିଲାରୀଙ୍କ ସହ ଘଟଣାର ଆଲୋଚନା ଓ ତଦନ୍ତ ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। 15 ଦିନ ଭିତରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ମତ ରଖିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।